କୁଆଡ଼େ ଗଲେ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର? କିଡନାପ୍ କେସ୍ରେ ପୁଲିସ ହାତ ଖାଲି, ହାତରେ ଲାଗୁନି ମାଷ୍ଟର ମାଇଣ୍ଡ। ପୁଲିସ ଯେତେ ଉଦ୍ୟମ କଲେ ବି ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଠାବ କରିବାରେ ସଫଳ ହୋଇନି। 6 ଦିନ ବିତିଗଲାଣି, ଅପହୃତ ବ୍ୟବସାୟୀଙ୍କ ପତ୍ତା ନ ମିଳିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ବ୍ୟବସାୟୀ ସୁଧୀରଙ୍କୁ ମାଡ଼ ମାରିବା ଭିଡିଓ ପୋଲିସ ହସ୍ତଗତ ହୋଇଥିବା ବେଳେ ତାଙ୍କୁ ରକ୍ତାକ୍ତ କରି ପିଟୁଥିଲେ ଅପହରଣକାରୀ। ସୁଧୀରଙ୍କ ସ୍ଥିତିକୁ ନେଇ ଏବେ ପରିବାର ଚିନ୍ତିତ। ଘଟଣାରେ ପୋଲିସ 7 ଜଣ ସନ୍ଦିଗ୍ଧଙ୍କୁ ଉଠାଇ ସହର ଉପକଣ୍ଠ ଏକ ଫାଣ୍ଡିରେ ରଖି ଜେରା କରାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ତେବେ ପୋଲିସ ଏନେଇ ମୁହଁ ଖୋଲୁନି। ବ୍ରହ୍ମପୁର ପୁଲିସ ଜିଲ୍ଲାର ବହୁ ବଛା ବଛା ଅଧିକାରୀ ଏହି ଅପରାଧର ଖୁଲାସା କରିବା ପାଇଁ କାମ କରୁଛନ୍ତି। ସମସ୍ତେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି, ହେଲେ ଫଳାଫଳ ଶୂନ। ସୁଧୀରଙ୍କୁ କାହିଁକି ଏବଂ କିଏ ଅପହରଣ କରିଥିଲା, ପୋଲିସ ଅଳ୍ପ ବହୁତ ଜାଣିସାରିଛି। ହେଲେ ଅପହରଣରେ ଥିବା ମୁଖ୍ୟ ଅଭିଯୁକ୍ତ ହାତରେ ଲାଗୁନି, ଯାହାଫଳରେ ସୁଧୀରଙ୍କ ପତ୍ତା ମିଳୁନି କି ଅପରାଧୀ କୋଉଠି ଅଛନ୍ତି ତାହା ମଧ୍ୟ ଜଣାପଡ଼ୁନି। ସବୁ ଘଟଣା ନାଟକୀୟ ଢଙ୍ଗରେ କରାଯାଇଛି। ଗତ 15 ତାରିଖରେ ଗୋପାଳପୁର ଥାନା ବଣାଗାଁକୁ ସୁଧୀର ଭଲିବଲ ଖେଳିବାକୁ ଯାଇଥିଲେ। ସନ୍ଧ୍ୟାରେ ସେଠାରୁ ଫେରୁଥିବା ବେଳେ ଅପରାଧୀମାନେ ତାଙ୍କୁ ଅପହରଣ କରି ନେଇଛନ୍ତି। ପୋଲିସ ତାଙ୍କ ବାଇକ୍ ବଡ଼ଗାଁ ରାସ୍ତାରୁ ଉଦ୍ଧାର କରିଥିଲା। ସୋମବାର ଆମ୍ ଆଦମୀ ପାର୍ଟିର ଗୋପାଳପୁର ବିଧାୟକ ପ୍ରାର୍ଥୀ ଏନ୍ ନୀଳକଣ୍ଠ ରେଡ୍ଡି ସୁଧୀର ପାତ୍ରଙ୍କ ବାପାଙ୍କୁ ଭେଟିଛନ୍ତି। ସେ ଗୋପାଳପୁର ଥାନା ଅଧିକାରୀଙ୍କ ସହ ଫୋନ୍ରେ କଥା ହୋଇ ସୁଧୀରଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।